ଅକ୍ଳାନ୍ତ ପରିଶ୍ରମ କଟକ ୟୁପିଡି ପୁଲିସର ପରେ ଦୁର୍ଦ୍ଦାନ୍ତ ଗ୍ୟାଙ୍ଗଷ୍ଟର ହାଇଦର, ଯିଏକି 10 ତାରିଖ ଦିନ ପ୍ରାୟ 4ଟାରୁ 4:30 ସମୟରେ ଗାର୍ଡ ପାର୍ଟି ଯିଏ ନିୟୋଜିତ ଥିଲେ ଏସ୍ସିବି ମେଡିକାଲ କଲେଜରେ, ତାଙ୍କୁ ଚକମା ଦେଇ ଖସି ଯାଇଥିଲା, ତାକୁ ତେଲେଙ୍ଗାନା ରାଜ୍ୟରୁ ଗିରଫ କରିବାରେ ସକ୍ଷମ ହେଇଛି। ଏହି ଦୀର୍ଘ 120 ଘଣ୍ଟା ଅପରେସନର କାହାଣୀ ଅତ୍ୟନ୍ତ ଚମକପ୍ରଦ। ଶେଖ ହାଇଦର ଓଡ଼ିଶାର ଗୋଟେ ଜଣାଶୁଣା ଦୁର୍ଦ୍ଦାନ୍ତ ଅପରାଧୀ। ଦୁଇଟି କେସ୍ରେ ସେ ସଜା କାଟୁଛନ୍ତି, ଆଜୀବନ ସଜା କାଟି ସମ୍ବଲପୁର ଜେଲରେ ଅବସ୍ଥାପିତ ଥିଲେ। 23 ମାର୍ଚ୍ଚରେ ସେ ସମ୍ବଲପୁର ଜେଲରୁ ଟ୍ରିଟମେଣ୍ଟ ପାଇଁ କଟକ ଏସ୍ସିବି ମେଡିକାଲ କଲେଜକୁ ଆସିଥିଲେ ଏବଂ ସେଠି ତାଙ୍କର ଟ୍ରିଟମେଣ୍ଟ ଚାଲିବାର କୁହାଯାଉଥିଲା। ଏପ୍ରିଲ 10 ତାରିଖ ପ୍ରାୟ 4ଟାରୁ 4:30 ମଧ୍ୟରେ ସମ୍ବଲପୁର ପୁଲିସର ଯେଉଁ ଗାର୍ଡ ପାର୍ଟିର କନଷ୍ଟେବଲଙ୍କୁ ଚକମା ଦେଇ ତାଙ୍କୁ ନିଶାଗ୍ରସ୍ତ କରି ଏସ୍ସିବି ମେଡିକାଲ କଲେଜରୁ ଚମ୍ପଟ ମାରିବାରେ ସେ ସକ୍ଷମ ହେଇଥିଲେ। ଏହି ଖବର କମିଶନରେଟ ପୁଲିସ କଟକକୁ ପହଞ୍ଚିଥିଲା ପ୍ରାୟ ସନ୍ଧ୍ୟା 7ଟା ପରେ। ଏ ଖବର ପାଇଲା ପରେ ତୁରନ୍ତ ଆକ୍ସନକୁ ଆସିଥିଲା କମିଶନରେଟ ପୁଲିସ। ଏତେ ବଡ଼ ଦୁର୍ଦ୍ଦାନ୍ତ ଅପରାଧୀ କୁଆଡ଼େ ଯାଇଥାଇପାରେ, ତାର ପାଷ୍ଟ ରେକର୍ଡ କ'ଣ, ଏ ସବୁକୁ ଭିତ୍ତି କରି କଟକ କମିଶନରେଟ ପୁଲିସର ଯୋଉ କଟକ ଡିସିପିଙ୍କ ଅଧୀନରେ ଥିବା ପୁରା ୟୁନିଟ୍ ଆକ୍ଟିଭେଟ୍ ହେଇଥିଲା। ଆମେ ଚେଷ୍ଟା କରିଥିଲୁ ଜାଣିବାକୁ ହାଇଦର ଫେରାର ହେଲା ତ କେମିତି ଫେରାର ହେଲା, ଫେରାର ହେଲେ କୁଆଡ଼େ ଯାଇଥାଇପାରେ, କିଏ ତାର ଲିଙ୍କ, ତାର ଅପରାଧିକ ଲିଙ୍କ କ'ଣ, ତାର ଫ୍ୟାମିଲିରେ କିଏ ଅଛନ୍ତି, ଏ ସବୁ ଦିଗକୁ ଆଖି ଆଗରେ ରଖି ତଦନ୍ତ ପ୍ରକ୍ରିୟା ତ୍ୱରାନ୍ୱିତ ହେଇଥିଲା। ଆମର ସନ୍ଦେହ ଥିଲା ଅତୀତରେ ଯେହେତୁ ହାଇଦର ମହାରାଷ୍ଟ୍ରରୁ ଧରା ହେଇଥିଲା, ସେ ରାଜ୍ୟ ବାହାରକୁ ପଳେଇ ଯାଇପାରେ। ତେଣୁ ସବୁ ଜିନିଷକୁ ଆଖି ଆଗରେ ରଖି କମିଶନରେଟ ପୁଲିସ ଟିମ୍ ପ୍ରସ୍ତୁତ କରିଥିଲା ବାହାର ରାଜ୍ୟକୁ ଯିବାକୁ। ଏହି ପରିପ୍ରେକ୍ଷୀରେ ୱେଷ୍ଟବେଙ୍ଗଲ, ଝାଡ଼ଖଣ୍ଡ, ମହାରାଷ୍ଟ୍ର, ଆନ୍ଧ୍ର, ତେଲେଙ୍ଗାନାକୁ ଆମେ ତୁରନ୍ତ ଟିମ୍ ପଠାଇବାର ବ୍ୟବସ୍ଥା କରିଥିଲୁ। ଏଇ ଯୋଉ ଟିମ୍ ଯାଇକି ଫିଜିକାଲ କ୍ଲୁ ମାନେ ଆଣିବାକୁ ଚେଷ୍ଟା କରୁଥିଲା, ଆଉ ସବୁଠୁ ଆମର ଡିପେଣ୍ଡେନ୍ସ ଥିଲା ଯୋଉ ଟେକ୍ନିକାଲ କ୍ଲୁ ଆଉ ଟେକ୍ନିକାଲ ଆନାଲିସିସ୍ ଉପରେ। ହାଇଦରଙ୍କର ପୁରୁଣା ସବୁ କଣ୍ଟାକ୍ଟକୁ ଆମେ ଆଇଡେଣ୍ଟିଫାଇ କରିବାକୁ ଚେଷ୍ଟା କରିଥିଲୁ। ଏହି ପରିପ୍ରେକ୍ଷୀରେ ଆପଣମାନେ ଜାଣିଥିବେ ତାଙ୍କର ଜଣେ ସହଯୋଗୀ ୟାକୁବ ମଧ୍ୟ ଗିରଫ ହେଇଥିଲା। ଅନ୍ୟ ବହୁତ ଲୋକଙ୍କୁ ଆମେ ପଚରା ଉଚରା କରି ଚେଷ୍ଟା କରିଥିଲୁ ଜାଣିବାକୁ ଯେ ହାଇଦର କୁଆଡ଼େ ଯାଇଥାଇପାରେ। ଏଇ ଯୋଉ ତଦନ୍ତ ଚାଲିଥିବା ଅବସ୍ଥାରେ 11 ତାରିଖରେ ଆମେ ଅର୍ଥାତ୍ ପରଦିନ ଆମେ ଜାଣିବାକୁ ପାଇଲୁ ଯେ ସିଏ ଆନ୍ଧ୍ର ତେଲେଙ୍ଗାନା ପଟକୁ ଯିବାର ସମ୍ଭାବନା ସବୁଠୁ ଅଧିକ। ଆମର ଦୁଇଟା ଟିମ୍ ତେଲେଙ୍ଗାନା ଅଭିମୁଖେ ଆମେ ପଠେଇଥିଲୁ। ଗୋଟେ ଟିମ୍ ପ୍ରଥମେ 11 ତାରିଖ ରାତିରେ ପହଞ୍ଚି ଯାଇଥିଲା ହାଇଦ୍ରାବାଦରେ, ଆଉ ଗୋଟେ ଟିମ୍ 12 ତାରିଖରେ ପହଞ୍ଚିଥିଲା। ଅନ୍ୟ ଟିମ୍ ମଧ୍ୟ ଯିଏ ମହାରାଷ୍ଟ୍ର ଯାଇଥିଲା, ଯିଏ ଝାଡ଼ଖଣ୍ଡ ଯାଇଥିଲା, ଯିଏ ୱେଷ୍ଟବେଙ୍ଗଲ ଯାଇଥିଲା, ସେମାନେ ବି ରୱାନା ହେଇଯାଇଥିଲେ। ଆମକୁ ସୁବିଧା ହେଇଥିଲା ଯେ ଆପଣ ଜାଣିଛନ୍ତି ବହୁତ ସମୟରେ ଆମର ଟେକ୍ନିକାଲ ସର୍ଭେଲାନ୍ସ ଥାଏ, ଆମକୁ ବହୁତ ତଥ୍ୟ ଆସିଥିଲା ଟେକ୍ନିକାଲ ସର୍ଭେଲାନ୍ସରୁ। କିଛି ତଥ୍ୟ ଆମକୁ ମିଳିଥିଲା ଏଇଠୁ ବାହାରିବା ଅବସ୍ଥାରେ ସିସିଟିଭି ଇତ୍ୟାଦିରୁ। ଏ ସବୁକୁ ଭିତ୍ତି କରି ଆମେ ଜାଣିପାରିଥିଲୁ ଗୋଟେ ଗାଡ଼ିରେ ହାଇଦର ଫେରାର ହେଇଛି। ତେଣୁ ଏ ସବୁକୁ ଆମେ ଯେତେବେଳେ ଜିରୋ ଡାଉନ କଲୁ, ବିଗତ 3 ଦିନ ଧରି ଆମେ ଚେଷ୍ଟା କରୁଥିଲୁ କେମିତି ହାଇଦର ପାଖାପାଖି ପହଞ୍ଚି ପାରିବୁ। 13, 14, 15 ଏ 3 ଦିନ ଧରି ଆମର ଯୋଉ ଅପରେସନ ହେଇଥିଲା, ଯୋଉ ଅପରେସନରେ ଆଇଆଇସି ଆମର ଚାଉଳିଆଗଞ୍ଜ ଏବଂ ଆଇଆଇସି ବାଦାମବାଡ଼ି ଲିଡ୍ କରୁଥିଲେ, ସେଥିରେ ତାଙ୍କୁ ଆମର ହାଇଦ୍ରାବାଦ ପୁଲିସର ଗୋଟେ ଟିମ୍ ବି ସାହାଯ୍ୟ କରିଥିଲା ଏବଂ ତେଲେଙ୍ଗାନା ପୁଲିସର ଆଉ ଗୋଟେ ଟିମ୍ ସାହାଯ୍ୟ କରିଥିଲା, ଯୋଉଟାକି ସଙ୍ଗାରେଡ୍ଡି ଡିଷ୍ଟ୍ରିକ୍ଟର ଥିଲା।
ତାର ଗିରଫ କରିବା ସାଙ୍ଗେ ସାଙ୍ଗେ ତାର ସହଯୋଗୀ, ତାର ଯାହା ଆମେ ସନ୍ଦେହ କରୁଛୁ ଯେଉଁମାନେ ତାକୁ ସହଯୋଗ କରିପାରିଥାନ୍ତି ବା ତା ସହିତ ଲିଙ୍କରେ ଥିଲେ, ଏଇଭଳି 7 ଜଣଙ୍କୁ ଆମେ ଆଣିକି ପଚରା ଉଚରା କରୁଛୁ।